ଏ ଛୋଟ ଛୋଟ କଥା ଗୁଡ଼ାକରେ ମୋତେ ପଚାରନି। କେତେ ଜାଗାରେ କେତେ ଏମ୍ଏଲ୍କୁ ମାଡ଼ ହେଉଛି, କେତେ ଏକ୍ସ ଏମ୍ଏଲ୍କୁ ମାଡ଼ ହେଉଛି, କେତେ ଯିଏ ଯେଉଁଠି ଯାହା ଭୋଗୁଛି, ତା ପରିଣତ ଭୟଙ୍କର ହେଉଛି। ତେଣୁ ଭୟଙ୍କର ପରିସ୍ଥିତି ହେବ, ସମୟକୁ ଅପେକ୍ଷା କର। କିନ୍ତୁ ଜଣେ ଏକ୍ସ ବିଧାୟକ ପ୍ରଣବ ବଳବନ୍ତରାଙ୍କୁ ବାଟରେ ଗାଡ଼ି ରଖିକି ଗାଡ଼ିକି ବାଡ଼େଇବା, କାଚକୁ ବାଡ଼େଇବା, ତାଙ୍କୁ ଅପମାନିତ କରିବା, ଏଗୁଡ଼ା ଠିକ୍ ହେଉନି। ଏହା ହେବା ଦ୍ୱାରା ଗଣ୍ଡଗୋଳ ଲାଗି ରହିବ, ଭୟଙ୍କର ପରିସ୍ଥିତି ବେଳାକୁ ସୃଷ୍ଟି ହେବ। ମୋ ମତରେ ଏଭଳିଆ ପରିସ୍ଥିତି ସୃଷ୍ଟି ନକରି ଶାନ୍ତି ପରିସ୍ଥିତି ସୃଷ୍ଟି କରନ୍ତୁ। ଆମେ ଅଞ୍ଚଳମାନଙ୍କରେ ଆମେ ସବୁବେଳେ କୌଣସି ବିଧାୟକ, ଏକ୍ସ ବିଧାୟକ, କୌଣସି ମନ୍ତ୍ରୀ, କେଉଁ ନେତାକୁ ଆମେ କେବେ ଅପଦସ୍ଥ କରିନୁ। କାରଣ ସମସ୍ତଙ୍କର ଆତ୍ମସମ୍ମାନ ଅଛି। ତମେ କିଏ ସେ ଆତ୍ମସମ୍ମାନକୁ ବନ୍ଦ କରିବା ପାଇଁ? ତମେ କିଏ ଫିଜିକାଲି ଅଟକେଇବା ପାଇଁ? ତମେ କିଏ ସେ ଭାଙ୍ଗିବା ପାଇଁ, ତାଙ୍କ ଗାଡ଼ି ଭାଙ୍ଗିବା ପାଇଁ? ଏଗୁଡ଼ା ଘୋର ଅନ୍ୟାୟ, ଏମିତି ହେବା ଉଚିତ ନୁହେଁ।